ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁମା ମାନଙ୍କୁ ମୋର ଜୟଗୁରୁ। ସମସ୍ତ ବିଶ୍ୱଜଗତ ଯେଉଁମାନେ କି ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ସହୃଦୟ ଭରା ଜୟଗୁରୁ।
ପୁରୁଷୋତ୍ତମ ଶ୍ରୀକୃଷ୍ଣ ଶ୍ରୀ ଶ୍ରୀ ଠାକୁର୍ କହିଲେ, ପୂର୍ବ ଜନ୍ମରେ ଯାହା ନେଇ ଶେଷ, ଏ ଜନ୍ମରେ ତାହା ହିଁ ନେଇ ଆରମ୍ଭ। ତେବେ ମୂଳ ଜିନିଷ ହେଲା ଏକ୍ସୁବେରାନ୍ସ ଅଫ୍ ଫ୍ୟୁଜନାଲ ଅର୍ଜ, ସମ୍ମିଳନୀ ଆକୃତିର ପ୍ରାଚୁର୍ଯ୍ୟ। ଏହା ହିଁ ହେଲା ଫାୟାର ଅଫ୍ ଲାଇଫ୍, ଜୀବନାଗ୍ନି। ଏହାର ମୂଳରେ ଅଛି ଲିବିଡୋ, ସୁରତ। ତାର ଅନ୍ତର୍ନିହିତ ସମ୍ବେଗ ଅଟକି ଯିବାକୁ ଚାହେଁନା। ଯୋଗବନ୍ଧନର ଭିତର ଦେଇ ବୃହତ୍ତର ବିକାଶ ପଥରେ ଆଗେଇ ଯିବାକୁ ଚାହେଁ। ପୁଣି ପିତାମାତାଙ୍କର ଯୋଗବନ୍ଧନ ଯେଉଁଠାରେ ଯେତେ ନିବିଡ଼ ଓ ସଙ୍ଗତିପୂର୍ଣ୍ଣ, ସେଠାରେ ସେତେ ସଙ୍ଗତିଶୀଳ ତୀବ୍ର ସମ୍ବେଗୀ ସନ୍ତାନର ଜନ୍ମଗ୍ରହଣ ସମ୍ଭାବନା ଥାଏ। ସେମାନେ ସ୍ୱଭାବତଃ ହିଁ ଶ୍ରଦ୍ଧାବାନ ହୁଅନ୍ତି। ଶ୍ରଦ୍ଧା ହିଁ ଶ୍ରେୟଙ୍କଠାରେ ଯୁକ୍ତ ହେବାକୁ ପ୍ରେରଣା ଯୋଗାଏ। ଶ୍ରେୟଙ୍କଠାରେ ଯୁକ୍ତ ନ ହେଲେ କିନ୍ତୁ ମଣିଷର ନିସ୍ତାର ନାହିଁ। ତେଣୁ ଗୀତାରେ ଅଛି, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା, ନ ଚାଭାବୟତଃ ଶାନ୍ତିରଣାସ୍ତସ୍ୟ କୁତଃ ସୁଖମ୍। ଅଯୁକ୍ତ ବ୍ୟକ୍ତିର ବୁଦ୍ଧି ନାହିଁ, ଭାବନା ବି ନାହିଁ। ଭାବନାଶୀଳ ଯେ ନୁହେଁ, ତାର ଶାନ୍ତି ନାହିଁ ଏବଂ ଅଶାନ୍ତ ଯେ ତାର ସୁଖ କୋଉଠି? କାହା ଉପରେ ଭଲ ପାଇବା ସ୍ଥାପନ କରିବେ ସେ ସମ୍ବନ୍ଧରେ ପଛରେ କୌଣସି ଅସ୍ପଷ୍ଟତା ରହିଯାଏ। ତେଣୁ କୃଷ୍ଣ ଠାକୁର ଅର୍ଜୁନକୁ ପରିଷ୍କାର କରି କହିଲେ, ମୟ ସର୍ବାଣି କର୍ମାଣି ସନ୍ନ୍ୟସାଧ୍ୟାତ୍ମଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ଯାବତୀୟ କର୍ମ ଆଧ୍ୟାତ୍ମ ଚେତନାର ସଙ୍ଗେ ମୋ ଠାରେ ସନ୍ନ୍ୟସ୍ତ କରି ନିରାଶୀ, ନିର୍ମମ ଓ କାମନା ବାସନା ଜନିତ ତାପ ମୁକ୍ତ ହୋଇ ଯୁଦ୍ଧ କର। ପୁଣି କହିଲେ, ମନ୍ମନା ଭବ ମଦ୍ଭକ୍ତୋ ମଦଯାଜୀ ମାಂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋସି ମେ। ତୁମେ ମତେ ଚିତ୍ତ ହୁଅ, ମୋର ଭଜନା କର, ମୋର ଯାଜନ କର, ମତେ ନମସ୍କାର କର, ତାହାହେଲେ ମତେ ହିଁ ପାଇବ। ତୁମେ ମୋର ପ୍ରିୟ। ତୁମ ନିକଟରେ ଏହି କଥା ମୁଁ ପ୍ରତିଜ୍ଞା କରି କହୁଛି। ତାପରେ ଏକ ଝୁଙ୍କରେ କହିଲେ, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁମର ମନଗଢ଼ା ଯେତେ ଧର୍ମବୋଧ ସେଗୁଡ଼ିକୁ ପରିତ୍ୟାଗ କରି ଏକମାତ୍ର ମୋତେ ହିଁ ରକ୍ଷା କରି ଚାଲ। ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିବି। ତୁମେ ଦୁଃଖ କର ନା। ଶରଣଂ ବ୍ରଜ ମାନେ ରକ୍ଷା କରି ଚାଲ। ମୋର ଇଣ୍ଟରେଷ୍ଟ, ସ୍ୱାର୍ଥ କୌଣସି ମତେ ହିଁ ନଷ୍ଟ ହେବାକୁ ଦିଅନା। ମୋର ପରିପନ୍ଥୀ କିଛି କରନା। ତାହାହେଲେ ହିଁ ହେଉଛି ମୂର୍ତ୍ତ ଇଷ୍ଟଙ୍କୁ ଧରିବାକୁ ହେବ, ତାଙ୍କଠାରେ ଯୁକ୍ତ ହେବାକୁ ହେବ। ଅନ୍ୟ ସବୁ କନସିଡରେସନ, ବିବେଚନା ଛାଡ଼ିଦେଇ ତାଙ୍କ ସ୍ୱାର୍ଥ ପ୍ରତିଷ୍ଠା ଅକ୍ଷୁଣ୍ଣ ରଖି ଚାଲିବାକୁ ହେବ। ସମସ୍ତ ଗୀତାର ମଧ୍ୟରେ ବୁଲେଇ ବଙ୍କେଇ ସେହି ଇଷ୍ଟପ୍ରାଣ ହେବାର କଥା, ସେହି କୃଷ୍ଣପ୍ରାଣ ହେବାର କଥା। ଯୁଗ ପୁରୁଷୋତ୍ତମ ଯୁଗେ ଯୁଗେ ଆବିର୍ଭୂତ ହୁଅନ୍ତି ଧରାଧାମରେ ଧର୍ମ ପ୍ରତିଷ୍ଠାର୍ଥେ। ତ୍ରେତା ଯୁଗରେ ସତ୍ୟ, ଧର୍ମ, ସ୍ଥୈର୍ଯ୍ୟ, ବୀର୍ଯ୍ୟ, କ୍ଷମା, ତିତିକ୍ଷା, ପିତୃଭକ୍ତି, ମାତୃଭକ୍ତି, ସର୍ବୋପରି ପ୍ରଜାପ୍ରୀତିର ଚରମ ଆଦର୍ଶ ପ୍ରତିଷ୍ଠା କରିଗଲେ ପରମ ପୁରୁଷ କୌଶଲ୍ୟା ନନ୍ଦନ ଶ୍ରୀରାମଚନ୍ଦ୍ର। ବର୍ଣ୍ଣାଶ୍ରମର ବିରୋଧକୁ ସୁଦୃଢ଼ ହସ୍ତରେ ଦମନ କରି, ଦୁର୍ଯୋଗକୁ ସୁଯୋଗରେ ରୂପାନ୍ତରିତ କରି, ଶୂନ୍ୟତାକୁ ପୂର୍ଣ୍ଣତାରେ ଚରିତାର୍ଥ କରି, ଦୁର୍ବଳକୁ ସବଳ କରି, ଅଭିମାନୀ ଆସୁରୀ ସଭ୍ୟତାକୁ ନିର୍ମୂଳ କରି ସୁବିଶାଳ ଭାରତବର୍ଷରେ ପ୍ରତିଷ୍ଠା କଲେ ଜୀବନ ବର୍ଦ୍ଧନ ଶିଷ୍ଟ ନୀତିବିଧି। ଦ୍ୱାପର ଯୁଗରେ ଆବିର୍ଭୂତ ପରମ ପୁରୁଷ ଶ୍ରୀକୃଷ୍ଣ। ଧର୍ମ ଅପସରି ଯାଇଛି ଜୀବନର ପ୍ରତିଟି କ୍ଷେତ୍ରରୁ ସେତେବେଳେ। ଆର୍ଯ୍ୟ ସଭ୍ୟତା ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ। ମଣିଷ ହୋଇ ଉଠିଛି ଅର୍ଥର ଦାସ। ଶକ୍ତି ଦୁର୍ବାର ହୋଇଉଠିଛି ପରପୀଡ଼ନରେ। ସାମର୍ଥ୍ୟ ରୂପାନ୍ତରିତ ହୋଇଛି ମତ୍ତତାରେ। ପିତୃତ୍ୱ ଅଶ୍ରୁଳ ନୟନରେ କାରାରୁଦ୍ଧ। ଏହି ଅବସରରେ ମୁକ୍ତିର ଆଲୋକ ବର୍ତ୍ତିକା ନେଇ କଂସ କାରାଗାରରେ ଆବିର୍ଭୂତ ହେଲେ ପୁରୁଷୋତ୍ତମ ଶ୍ରୀକୃଷ୍ଣ। ବୃନ୍ଦାବନ, ଦ୍ୱାରକା, ମଥୁରା, କୁରୁକ୍ଷେତ୍ର ଓ ପ୍ରଭାସ ତୀର୍ଥରେ ରଚିତ ହେଲା ତାଙ୍କର ଲୋକାତର ଦିବ୍ୟ ଲୀଳା। ପୁରୁଷ ଓ ପ୍ରକୃତିର, ଭୌତିକତା ଓ ଆତ୍ମିକତାର, ଧର୍ମ ଓ କର୍ମର, ପ୍ରେମ ଓ ପ୍ରଜ୍ଞାର ସଙ୍ଗମ ତୀର୍ଥ ଉଚିତ ହେଲା ତାଙ୍କର ଜୀବନ ଓ ଦର୍ଶନରେ। ସେ ଆହ୍ୱାନ କଲେ, ମନ୍ମନା ଭବ ମଦ୍ ଭକ୍ତୋ ମଦ୍ ଯାଜୀ ମାମ୍ ନମସ୍କୁରୁ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କଳିଯୁଗରେ ଆବିର୍ଭୂତ ହେଲେ ଶ୍ରୀବୁଦ୍ଧ। ଆଣିଦେଲେ ମହତର ସତ୍ୟର ଆଲୋକ। ମୈତ୍ରୀ, କରୁଣା ଓ ଅହିଂସା ମନ୍ତ୍ରରେ ପ୍ରଶମିତ କଲେ ଶକ୍ତିର ପରିଧ୍ୱଂସୀ ଚଣ୍ଡତାକୁ। ସଦାଚାର, ସତ୍ୟ, ନ୍ୟାୟ ଓ ପ୍ରେମର ବାଣୀ ପ୍ରଚାର କରି ଜନଜୀବନରେ ସୃଷ୍ଟି କଲେ ନବଜାଗରଣ। ପରମ ଦୟାଲ ଯୀଶୁ ପୁଣି ଆବିର୍ଭୂତ ହେଲେ ରକ୍ତ ମାଂସ ସଂକୁଳ ପ୍ରେମର ଜୀବନ୍ତ ବିଗ୍ରହ ହୋଇ। ଜଡ଼ବାଦୀ ଶୋଷଣଧର୍ମୀ ପୁରୋହିତ ତନ୍ତ୍ର ମୂଳରେ କୁଠାରଘାତ କରି ସେ ପ୍ରଚାର କଲେ ଆତ୍ମଶୁଦ୍ଧି, ଈଶ୍ୱର ଭକ୍ତି ଓ ମାନବ ପ୍ରୀତି। ସେ କହିଲେ, ଭଲ ପାଅ, ଭଲ ହୁଅ, ଭଲରେ ଥାଅ। ମୁଁ ପଥ, ମୁଁ ସତ୍ୟ, ମୁଁ ଆଲୋକ, ମୁଁ ଜୀବନ। ମୋତେ ବାଦ ଦେଇ ପରମ ପିତାଙ୍କ ନିକଟରେ କେହି ପହଞ୍ଚି ପାରିବେ ନାହିଁ। ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ।